କିନ୍ତୁ ଯାହା ବି ହଉ ପଛେ ପଲ୍ଲବୀକି ମାନିବାକୁ ପଡ଼ିବ। ଆଦର୍ଶ ପାଇଁ ଏତେ କଷ୍ଟ ସହିବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଜୁନ୍ ମାସରେ ଏ ଯେଉଁ ଖରା ଆଉ ଗୁଳୁଗୁଳି ହେଉଛି, ସେଥିରେ କିଛି ନ ଖାଇ ନ ପିଇ 3 ଦିନ ପର୍ଯ୍ୟନ୍ତ ନିଷ୍ଠାରେ ରହିବା ଏ କିଛି ଛୋଟିଆ କଥା ନୁହଁ ବାପା। ଏମିତିକା ସ୍ୱାମୀ ଯଦି ମୋତେ ମିଳିଯାଆନ୍ତା ନା, ମୁଁ ବି ତାକୁ ପଲ୍ଲବୀ ଭଳିଆ ବହୁତ ଭଲ ପାଇବା ଦିଅନ୍ତି ଆଉ ତା ପାଇଁ ସବୁ କିଛି କରିଯାଆନ୍ତି।
ମମତା, କ'ଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ପଲ୍ଲବୀର ଅବସ୍ଥା ଦେଖି ମୁଁ ସହିପାରୁନି ବିନୋଦ। ବାବା କଥା ମାନି କଠୋର ବ୍ରତ କରିବା ପାଇଁ ରାଜି ହେଇ ସେ ବହୁତ ବଡ଼ ଭୁଲ କରିଛି। ଏଥିରେ ଆଦର୍ଶ କେତେ ଭଲ ହବ କି ନ ହବ ସେ ତ ପର କଥା, କିନ୍ତୁ ଏଥିରେ ପଲ୍ଲବୀ ନିଜେ ହିଁ ଟର୍ଚର ହବ, ତା ଛଡ଼ା ଆଉ କିଛି ବି ନୁହଁ। କାଲି ଯେତେବେଳେ ଆଦର୍ଶ ଭଲ ହୋଇ ଏକଥା ଜାଣିବ ଯେ ମୁଁ ସବୁ ଜାଣି ଶୁଣି ପଲ୍ଲବୀକୁ କଷ୍ଟ ସହିବା ପାଇଁ ଛାଡ଼ି ଦେଇଥିଲି, ସେତେବେଳେ ସେ ମୋତେ କ'ଣ କହିବ କୁହ?
ଆଦର୍ଶ କିଛି ବି କହିବନି କି ସିଏ ଆମକୁ ଖରାପ ବି ଭାବିବନି। ଆରେ, ସିଏ ଯେତେବେଳେ ଜାଣିବ ଯେ ତାକୁ ବଞ୍ଚେଇବା ପାଇଁ ପଲ୍ଲବୀ ଏତେ କଠୋର ବ୍ରତ କରିଛି, ସିଏ ତ ଆମକୁ ଧନ୍ୟବାଦ ଦେବ। ଆଉ ସବୁ ପରେ ବି ଗୋଟେ ପତି ପାଇଁ ପତ୍ନୀକୁ ଏତିକି ତ କରିବାକୁ ପଡ଼ିବ ନା। ଭାରତୀୟ ନାରୀମାନଙ୍କର ଏଇଟା ହେଉଛି ମହାନତା, ଏଥିରେ ତ କୌଣସି ନୂଆ କଥା ନାହିଁ।
ଆଚ୍ଛା, ତ ଯଦି କେବେ ତମ ଉପରେ ବି ଏମିତି ସମୟ ଆସେ, ତାହେଲେ ତମେ ବି ମୋ ପାଇଁ ଏମିତି ବ୍ରତ କରିବ?
ନିଶ୍ଚୟ ଆନନ୍ଦ, ଏଥିରେ ଭାବିବାର କ'ଣ ଅଛି? ତା ଛଡ଼ା ତମେ ମୋତେ ସେ ଝିଅ ସାଙ୍ଗରେ କମ୍ପେୟାର କରୁଛ, ତାହେଲେ କାନ ଖୋଲି ଶୁଣିନିଅ, ମୁଁ ସେମିତି ମୂର୍ଖାମି କେବେ କରିବିନି କି ତମ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ତମେ ଭାବିପାରୁଛ ତମେ ସିଡ଼ି ଉପରେ ଠିଆ ହେଲା ବେଳେ ମୁଁ ତମକୁ ଧକ୍କା ମାରି ତଳକୁ ଠେଲିଦେବି? ଭାବିପାରୁଛ?
କି ପାଗଳାମି କଥାବାର୍ତ୍ତା କରୁଛ ମାୟା ତୁମେ? ହଁ, ତୁମେ ଏବେ ବି ଭାବୁଛ ପଲ୍ଲବୀ ଜାଣିଶୁଣି ଆଦର୍ଶକୁ ଠେଲି ସିଡ଼ିରୁ ତଳକୁ ପକେଇ ଦେଇଛି? ତୁମେ ଭାବିପାରୁଛ କେମିତି ପଲ୍ଲବୀ ଏମିତି କରିପାରେ?
ଏଥିରେ ଭାବିବାର କ'ଣ ଅଛି? ସେ ଝିଅ ତ ଏ କାମ କରିକି ଦେଖେଇ ସାରିଲାଣି। ଆଉ ପ୍ଲିଜ୍ ଆନନ୍ଦ, ତମେ ସେ ଝିଅର ସାଇଡ୍ ନେଇ ମୋ ସହିତ ଯୁକ୍ତିତର୍କ କରନି ପ୍ଲିଜ୍। ସେ ଝିଅ ପାଇଁ ବହୁତ ଶୁଣି ସାରିଲିଣି ମୁଁ। ଏବେ ଯଦି ପଲ୍ଲବୀକୁ ନେଇ ତମେ ମୋତେ କିଛି ବି କୁହ, ମୁଁ ନିଜେ ଘର ଛାଡ଼ିକି ଚାଲିଯିବି।
ମାୟା, ତୁମର ଏ ଜିଦ୍ଦି ସ୍ୱଭାବ ଯୋଗୁଁ ଦିନେ ଆସିବ ତୁମେ ସମସ୍ତଙ୍କଠୁ ଅଲଗା ହେଇଯାଇଥିବ, ଏକା ହେଇଯାଇଥିବ ତୁମେ, ତମ ପାଖରେ କେହି ବି ନଥିବେ। ଯୋଉ ପଲ୍ଲବୀକୁ ତୁମେ ଏତେ ଘୃଣା କରୁଛ, ଏତେ କଷ୍ଟ ଦଉଛ, ଦେଖିବ ଶେଷରେ ସେ ହିଁ ତୁମ ପାଖରେ ଠିଆ ହେଇଥିବ। ସେଇଦିନ ତୁମେ ବହୁତ ପସ୍ତେଇବ ମାୟା, ବହୁତ ପସ୍ତେଇବ। ମୋ କଥା ମନେ ରଖ, ଏ ଦିନ ଦିନେ ନା ଦିନେ ତୁମ ଜୀବନରେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।